ଭୋଟ ଦିଅନ୍ତୁ। ଆମର ବୁବୁ ବାବୁ ଏବଂ ସାହୁ ବାବୁ ନବୀନ ବାବୁଙ୍କର ଆଶୀର୍ବାଦରେ ଠିଆ ହେଇଛନ୍ତି। ଆପଣମାନଙ୍କୁ ଭଲ ସେବା ଦେବେ। ଭଦ୍ରଲୋକ ଦୁଇ ଜଣ। ଆପଣମାନେ ଆଶୀର୍ବାଦ କରନ୍ତୁ, ନବୀନ ବାବୁଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।
ସେଇ ପଦେ କଥା ଆପଣ ଶୁଣୁଥିଲେ କି କିଭଳି ଭାବେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରନ୍ତୁ। ଏଇ ବାର୍ତ୍ତା, ଏଇ ଗୋଟିଏ କଥା ନେଇ ସେ ଲୋକଙ୍କ ପାଖକୁ ଯାଉଛନ୍ତି, ପହଞ୍ଚୁଛନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି ମଧ୍ୟ ସେ କଥା କହୁଛନ୍ତି କି ଯିଏ କାମ କରିଥିବ ନିଶ୍ଚିତ ରୂପେ ସେ ଲୋକଙ୍କର ବିଶ୍ୱାସ ଜିତିବ ଏବଂ ଲୋକଙ୍କର ଭରସା ବିଶ୍ୱାସ ତାଙ୍କ ସହିତ ରହିବ, ଇଏ ହିଁ ପ୍ରମାଣିତ କରୁଛି। ବଡ଼ କଥା ହେଉଛି, ଯେତେବେଳେ ସେ 5ଟି ସଚିବ ଥିଲେ ସେତେବେଳେ ଲୋକଙ୍କ ପାଖକୁ ଯାଇଛନ୍ତି, କାମ କରିଛନ୍ତି, ପ୍ରତିଶ୍ରୁତି ଯାହା ଦେଇଥିଲେ ତାହା ପାଳନ କରିଛନ୍ତି ଏବଂ ଇଏ ହେଉଛି ତାର ପ୍ରତିଫଳନ। ଲୋକଙ୍କର ସେଇ ଭଲ ପାଇବା ବିଶ୍ୱାସ ବିଜୁ ଜନତା ଦଳ ପ୍ରତି ରହିଛି ଏବଂ ଆଗକୁ ରହିଥିବ ମଧ୍ୟ। ଯେତେବେଳେ ଏ ରୋଡ ଶୋ ଯେତିକି ଆଗେଇ ଆଗେଇ ଯାଉଛି, ଲୋକଙ୍କର ଭିଡ଼ ମଧ୍ୟ ସେତିକି ବଢ଼ୁଛି। ଜନତାଙ୍କର ସୁଅ ଆପଣ ଦେଖିପାରୁଛନ୍ତି ଏବଂ ଯେଉଁଭଳି ଭାବେ ଇଏ ଭରସା ବିଶ୍ୱାସ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି ତାହା ହିଁ ପ୍ରତିଫଳିତ ହେଉଛି। କେବଳ ଗୋଟିଏ କିମ୍ବା ଦୁଇଟି ଜାଗାରୁ ମୁଖ୍ୟମନ୍ତ୍ରୀ ଲଢ଼ୁନାହାନ୍ତି, ସମ୍ପୂର୍ଣ୍ଣ ଭାବେ 147 ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି ଏବଂ ଇଏ ସମୟ ଆସୁଛି ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବାର ନିଜ ଭୋଟ ମାଧ୍ୟମରେ। କାହିଁକିନା ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କାମ କରିଛନ୍ତି, ଲୋକଙ୍କ ସେବା କରିଛନ୍ତି, ତାର ପ୍ରତ୍ୟୁତ୍ତର ଦେବା ପାଇଁ ବା ସେ ରିଟର୍ଣ୍ଣ କରିବା ପାଇଁ ସେ ସମୟ ଆସିଛି, ଆଶୀର୍ବାଦ କରିବା ପାଇଁ ସମୟ ଆସିଛି। ତେଣୁକରି ଏଇ ଭୋଟ ମାଧ୍ୟମରେ ତାଙ୍କୁ ଆଶୀର୍ବାଦ କରାଯାଇପାରିବ, ଏ କଥା କାର୍ତ୍ତିକ ପାଣ୍ଡିଆନ ସବୁ ସମୟରେ କହିଥିଲେ। ଏବଂ ଆଜି ଏ ଯେଉଁ ରୋଡ ଶୋ ଦେଖୁଛନ୍ତି ବ୍ରହ୍ମପୁରରେ ଜନସମୁଦ୍ର, ତାହା ହିଁ ବୟାନ କରୁଛି ପ୍ରକୃତରେ ଲୋକଙ୍କର ଭଲ ପାଇବା କିଭଳି ଭାବେ ରହିଛି କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ପ୍ରତ୍ୟେକ କର୍ମକର୍ତ୍ତାଙ୍କ ପ୍ରତି। କାହିଁକିନା ବିଜୁ ଜନତା ଦଳ ସବୁବେଳେ କୁହେ କି ଲୋକଙ୍କ ପାଇଁ କାମ କର, ଲୋକଙ୍କ ପାଖକୁ ଯାଅ, ଲୋକଙ୍କର ସେବା କର, ସମସ୍ୟା ସମ୍ପର୍କରେ ପଚାରି ବୁଝ, ତାର ସମାଧାନ କେମିତି ହେବ ତାର ବାଟ କର। ଇଏ ହେଉଛି ମନ୍ତ୍ର, ଇଏ ହେଉଛି ଟିପ୍ସ ମୁଖ୍ୟମନ୍ତ୍ରୀଙ୍କର। ସବୁ ସମୟରେ ସେ ନିଜ ନେତାମାନଙ୍କୁ ଏହା ହିଁ ଗୁରୁମନ୍ତ୍ର ଦିଅନ୍ତି ଏବଂ କୁହନ୍ତି କି ଆପଣମାନେ ଗାଁକୁ ଯାଆନ୍ତୁ, ପଞ୍ଚାୟତକୁ ଯାଆନ୍ତୁ, ପଞ୍ଚାୟତ ସହିତ ଯୋଡ଼ି ହୁଅନ୍ତୁ, ଲୋକମାନଙ୍କର ସମସ୍ୟା ବିଷୟରେ ଜାଣନ୍ତୁ। ଯାହା ଯୋଜନା ରାଜ୍ୟ ସରକାର ଦେଉଛନ୍ତି ସେ ଯୋଜନା ଯେମିତି ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ସେ କଥା ସବୁବେଳେ ଚିନ୍ତା କରନ୍ତି ମୁଖ୍ୟମନ୍ତ୍ରୀ, ଯାହା ପାଇଁ ଆଜି ଏ ଜନସମର୍ଥନ ଜନସମୁଦ୍ର ବ୍ରହ୍ମପୁରରେ ଆପଣ ଦେଖିବାକୁ ପାଉଛନ୍ତି। କାର୍ତ୍ତିକ ପାଣ୍ଡିଆନଙ୍କ ଉପରେ ଲୋକଙ୍କର ସେଇ ଭରସା ଆଉ ବିଶ୍ୱାସ ରହିଛି, ତେଣୁକରି ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ଆଜି ଏଇ ଜନସମୁଦ୍ରରେ ସାମିଲ ହେଉଛନ୍ତି, କାର୍ତ୍ତିକ ପାଣ୍ଡିଆନଙ୍କ ରୋଡ ଶୋ'ରେ ସାମିଲ ହେଉଛନ୍ତି। ବିଜୁ ଜନତା ଦଳ ପାଇଁ ସମସ୍ତେ ଠିଆ ହୋଇଛନ୍ତି, ଆଗେଇ ଆସୁଛନ୍ତି। ସମସ୍ତ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ ମଧ୍ୟ କରାଯାଉଛି। କାର୍ତ୍ତିକ ପାଣ୍ଡିଆନ ସେ କଥା କହୁଛନ୍ତି କି କିଭଳି ଭାବେ ଆପଣମାନଙ୍କର ସମର୍ଥନ ରହିବ ତାହା ଆଗାମୀ ଦିନରେ ଭୋଟରେ ପ୍ରତିଫଳିତ ହେବ ଏବଂ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ। ତେବେ ଖୁବ୍ ସୁନ୍ଦର ଦୃଶ୍ୟ ଏ ସଭାରେ ଦେଖିବାକୁ ମିଳୁଛି। ଏ ଯେଉଁ ଭାବେ ରୋଡ ଶୋ ରହିଛି ଏଥିରେ ବିଭିନ୍ନ ପ୍ରକାର କଳା ସଂସ୍କୃତି ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି ଖୁବ୍ ସୁନ୍ଦର ଭାବରେ ଏ ଯେଉଁ ଘଣ୍ଟ ମୃଦଙ୍ଗର ବାଦ୍ୟ, ତାର ଶବ୍ଦ ବେଶ ଝଙ୍କାର ସୃଷ୍ଟି କରୁଛି। ତା ସହିତ ପାରମ୍ପରିକ ନୃତ୍ୟ ମଧ୍ୟ ଦେଖିବାକୁ ମିଳୁଛି ଏ ରୋଡ ଶୋ'ରେ। ଲୋକଙ୍କର ନାହିଁ ନଥିବା ସମାଗମ। କାର୍ତ୍ତିକ ପାଣ୍ଡିଆନଙ୍କ ରୋଡ ଶୋ ବ୍ରହ୍ମପୁରରେ ଚାଲିଛି। ଯୁବପିଢ଼ିଙ୍କୁ ବେଶ ଆକୃଷ୍ଟ କରନ୍ତି କାର୍ତ୍ତିକ ପାଣ୍ଡିଆନ। ଅନେକ ସମୟରେ ଯେତେବେଳେ ନୂଆ କାର୍ଯ୍ୟକ୍ରମ ଚାଲିଥିଲା, ଛାତ୍ରଛାତ୍ରୀମାନେ ସବୁବେଳେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ଆପଣ ଆମ ପାଇଁ ପ୍ରେରଣା, ସବୁ ସମୟରେ ବହୁତ କିଛି ଶିଖିବାର ଥାଏ, କାମ କରିବାର ଶୈଳୀ ସେ ସବୁକିଛି ତାଙ୍କ ପାଖରୁ ଛାତ୍ରଛାତ୍ରୀମାନେ ଶିଖନ୍ତି, ଯୁବପିଢ଼ିମାନେ ଶିଖନ୍ତି ଏବଂ ତାହା ହିଁ ବୟାନ କରେ କି କେତେ ଭଲ ପାଆନ୍ତି ପିଲାମାନେ କାର୍ତ୍ତିକ ପାଣ୍ଡିଆନଙ୍କୁ।